ମାଙ୍କଠୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ। ବାପା ମାଙ୍କଠୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ। ତାଙ୍କ ପାଦ ପଦ୍ମେ ଥାଉ ମୋର ଲୟ ବିପଦ ତରିବା ପାଇଁ। ଆଜ୍ଞା, ବାପା ମାଙ୍କ ବିଷୟରେ ଗୋଟେ କଥା କହିବି ଆଜ୍ଞା। ଯଦି କଥା ଶେଷରେ କଥାଟି ଭଲ ଲାଗିଛି, ଆଶା କରିବି ଆପଣଙ୍କ ସେ ପୁଣ୍ୟ ହାତରୁ ଗୋଟେ ଜୋରଦାର କରତାଳି ଦେବେ, ନହେଲେ ଗାଳି ଦେବେ କଥା ଶେଷରେ ଆଜ୍ଞା। Attention, my dear ladies and gentleman, ଧ୍ୟାନ ଦେଇ କଥାଟା ଆଜ୍ଞା ଟିକେ ଶୁଣିବେ। ଦିନକର ଘଟଣା ଆଜ୍ଞା, ଅଷ୍ଟମ, ନବମ, ଦଶମ ଶ୍ରେଣୀ ନେଇ ଛାତ୍ରଙ୍କୁ ନେଇ ସାର୍ ଟ୍ୟୁସନ କରୁଥାନ୍ତି। ପାଖରେ ଥାଏ ନାତି ଟୋକା ରୋହନ। ଦଶମ ଶ୍ରେଣୀ ଛାତ୍ରଙ୍କୁ ସାର୍ ପଚାରିଲେ, "ଆରେ ଅଚ୍ୟୁତ, ତତେ କୋଉ କ୍ଷୀର ପିଇବାକୁ ଭଲ ଲାଗେ?" ଅଚ୍ୟୁତ କହିଲା, "ଆଜ୍ଞା, ମୋତେ ମିଲ୍କି ମୁ କ୍ଷୀର ପିଇବାକୁ ଭଲ ଲାଗେ।" ନବମ ଶ୍ରେଣୀ ଛାତ୍ର ରାମକୁ ସାର୍ ପଚାରିଲେ, "ଆରେ ରାମ, ତତେ କୋଉ କ୍ଷୀର ପିଇବାକୁ ଭଲ ଲାଗେ?" ନା ଆଜ୍ଞା, ମୋତେ ଓମଫେଡ କ୍ଷୀର ପିଇବାକୁ ଭଲ ଲାଗେ। ଶେଷରେ ଅଷ୍ଟମ ଶ୍ରେଣୀ ଛାତ୍ର ମାଧବକୁ ସାର୍ ପଚାରିଲେ, "ଆରେ ମାଧବ, ତତେ କୋଉ କ୍ଷୀର ପିଇବାକୁ ଭଲ ଲାଗେ?" ଆଜ୍ଞା, ମୋତେ ଗାଈ କ୍ଷୀର ପିଇବାକୁ ଭଲ ଲାଗେ। ଏକଥା ଶୁଣୁଥାଏ ପାଖରେ ଥିବା ନାତି ଟୋକା ରୋହନ। ନାତି ଟୋକା ଆଜ୍ଞା କହି କହି ହେଇ କାନ୍ଦିଲା। ଜେଜେ ପଚାରିଲେ, "ଆରେ ନାତି ଟୋକା, ମୁଁ ତ ସେମାନଙ୍କୁ ପ୍ରଶ୍ନ କଲି ତମକୁ କୋଉ କ୍ଷୀର ପିଇବାକୁ ଭଲ ଲାଗେ, କିନ୍ତୁ ତୁ କାହିଁ କାନ୍ଦିଲୁ?" ନାତି ଟୋକା ଆଜ୍ଞା କହିଲା, "ଜେଜେ, ଆପଣ ସେମାନଙ୍କୁ ତ ପ୍ରଶ୍ନ ପଚାରିଲେ କୋଉ କ୍ଷୀର ପିଇବାକୁ ଭଲ ଲାଗୁଛି, କିନ୍ତୁ ମତେ ତ କାହିଁ ପଚାରିଲେ ନାହିଁ?" ଜେଜେ କହିଲେ, "ଠିକ ଅଛି, କହିଲୁ ରୋହନ, ତତେ କୋଉ କ୍ଷୀର ପିଇବାକୁ ଭଲ ଲାଗେ?" ନାତି ଟୋକା ରୋହନ ଆଜ୍ଞା କହିଲା, "ମତେ ମୋ ମା କ୍ଷୀର ପିଇବାକୁ ଭଲ ଲାଗେ।" ବଜାରରେ ବିକ୍ରି ହେଉଥିବା କ୍ଷୀରକୁ ଆଜ୍ଞା କିଣା ଯାଇପାରେ, କିନ୍ତୁ ମା କ୍ଷୀରକୁ କେବେ କିଣା ଯାଇପାରେ ନା। ବଜାରରେ ବିକ୍ରି ହେଉଥିବା କ୍ଷୀରକୁ ବିଲେଇ ଚାଟି ଚାଟି ଖାଇପାରେ, କିନ୍ତୁ ମୋ ମା କ୍ଷୀରକୁ କେବେ ବିଲେଇ ଚାଟି ଚାଟି ଖାଇପାରେ ନା। ବଜାରରେ ବିକ୍ରି ହେଉଥିବା କ୍ଷୀର ବାସି ହେଇପାରେ, କିନ୍ତୁ ମୋ ମା କ୍ଷୀର କେବେ ବାସି ହେଇପାରିବନି। ମୋର କହିବାର ଅର୍ଥାତ ଆଜ୍ଞା, ଗଛ ବୁଢ଼ା ହେଇଗଲା ପରେ ଆମକୁ ଫଳ ଦେବନି, କିନ୍ତୁ ତ ଛାଇ ଦେଇପାରିବ। ଠିକ ସେଇଭଳି ଆଜ୍ଞା, ବାପା ମା ବୁଢ଼ା ବୁଢ଼ୀ ହେଇଗଲା ପରେ ଆମକୁ ଟଙ୍କା ରୋଜଗାର କରି ଦେଇପାରିବେନି, କିନ୍ତୁ ତ ଆଶୀର୍ବାଦ ଦେଇପାରିବେ। ଯଦି ପ୍ରକୃତରେ କଥାଟି ଠିକ ଲାଗିଛି, ଆଶା କରିବି ଆପଣଙ୍କ ସେ ପୁଣ୍ୟ ହାତରୁ ସେଇ ବାପା ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ତ ବିଶେଷ ଘୋଷଣା ଆଜ୍ଞା, ଓଡ଼ିଆ ସିନେ ଜଗତର ସିରିଏଲ ଏବଂ ସିନେମା ତଥା ସିନ୍ଦୁର ବିନ୍ଦୁ, ମୋ ଦେହ ବୋଳି ଦେ ତୋ ଦେହ କଳା ଏବଂ ଓଡ଼ିଆ cinema Biswanath, hero number 1, mister Kanhaiya ଇତ୍ୟାଦି ସିନେମାରେ ଖଳନାୟକ ଭୂମିକାରେ ଅଭିନୟ କରିଥିବା ଆଜିର ନିର୍ଦ୍ଦେଶକ ତଥା ସତ୍ୟଜିତ ଦାସଙ୍କ, ଯାହାଙ୍କୁ ସାରା କଳା ଜଗତ ସତ୍ୟଜିତ ସାର୍ ବୋଲି ମାନେ, ତ ଆଶା କରିବି ଆଜ୍ଞା, ଆଜିର ଏଇ ରଙ୍ଗୀନ ମଞ୍ଚରେ ଯେଉଁ ନିର୍ଦ୍ଦେଶକ ଦେଇଛନ୍ତି ସିଏ ହେଉଛନ୍ତି ସତ୍ୟଜିତ ଦାସ। ଆଶା କରିବି ସେଇ ସାର୍ଙ୍କ ପାଇଁ ଆପଣଙ୍କ ସେ ପୁଣ୍ୟ ହାତରୁ ଗୋଟେ ଜୋରଦାର କରତାଳି ଦେବେ। ଠିକ ଅଛି, ଯିବା ଦର୍ଶକ ବନ୍ଧୁ, ଲାଷ୍ଟ ଡାନ୍ସ, ଆଖିର ଡାନ୍ସ, ଗୋଟେ ବୋବାଲିଆ ଡ୍ୟାନ୍ସ ଦେଖିବା। ଏଇଆ ତ ନନଷ୍ଟପ୍ ଭୋଜପୁରୀ, ନନଷ୍ଟପ୍ ଭୋଜପୁରୀ। ହଁ ଦର୍ଶକ ବନ୍ଧୁ, ସମୁଦ୍ର ପାଣି ଲୁଣିଆ ହେଲେ ମଧ୍ୟ, ସମୁଦ୍ର ପାଣି ନୀଳ ହେଲେ ମଧ୍ୟ ସମୁଦ୍ର ପାଣି ପିଇ ହୁଏ ନା। କାହିଁକି ନା ଆଜ୍ଞା ସମୁଦ୍ର ପାଣି ଲୁଣିଆ। ସମୁଦ୍ର ପାଣି ନୀଳ ହେଲେ ମଧ୍ୟ ସମୁଦ୍ର ପାଣି ପିଇ ହୁଏ ନା, କାହିଁକି ନା ସମୁଦ୍ର ପାଣି ଲୁଣିଆ। ମୁଁ ଆସିଥିଲି ଏଇ ନୂଆ ପେଣ୍ଠ ଗାଁକୁ ମାତ୍ର 2 ଘଣ୍ଟାର କୁଣିଆ। ଯିବା ଦର୍ଶକ ବନ୍ଧୁ, ଏଇଠି ୱାଇଣ୍ଡ ଅପ୍ କରି ଚାଲିଛୁ ନାଟକ ମାଧ୍ୟମକୁ। ଆଜିର ସୁପର ହିଟ୍ ସାମାଜିକ ନାଟକ ଦ୍ରୌପଦୀ ଲେଖୁଛି ମହାଭାରତ, ନାଟ୍ୟକାର ଡକ୍ଟର ଦିଲୀପ ବିଶ୍ୱାଳ, ନାଟ୍ୟ ନିର୍ଦ୍ଦେଶନା ସତ୍ୟଜିତ ଶାହ, ଲାଇଟ୍ ଆଣ୍ଡ ସାଉଣ୍ଡରେ ସଜାଇଛନ୍ତି କୋଣାର୍କ ଚିତ୍ରାଳୟ ପିତ୍ତଳ। ମୁଁ ଉପସ୍ଥାପକ ଶଶାଙ୍କ। ତ ଦର୍ଶକ ବନ୍ଧୁ, ଏଇଠି ୱାଇଣ୍ଡ ଅପ୍ କରି ଚାଲିଯିବା ନାଟକ ମାଧ୍ୟମକୁ। ଆଖିର ଡାନ୍ସ, ନନ୍ ଷ୍ଟପ୍ ଭୋଜପୁରୀ। ନମସ୍କାର, ଗୁଡ୍ ବାଏ, ସଲାମ।